ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା ଏବଂ ନୂଆ ବାର୍ତ୍ତା ନେଇ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କିଛି ନୂଆ ଉପାୟ ଏବଂ ପ୍ରତିକାର। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସମସ୍ୟା ଥାଏ, ତାର ସମାଧାନ ମଧ୍ୟ ଥାଏ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ଅଛନ୍ତି, 9ଟି ଗ୍ରହ, ଏବଂ ସେଇ 9 ଗ୍ରହକୁ ନେଇ ମଣିଷର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଏବଂ ସେଇ 9 ଗ୍ରହ 12ଟି ଭାବରେ ଯେଉଁଭଳି ଭାବରେ ଚଳନ କରନ୍ତି, ସେଇଭଳି ଭାବରେ ମନୁଷ୍ୟର ଭାଗ୍ୟ ଏବଂ ମନୁଷ୍ୟର ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେଇ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ଗଲେ ଆମ ଜୀବନଚର୍ଯ୍ୟା ଭିତରେ ଭଲ ଆସୁଛି, ମନ୍ଦ ବି ଆସୁଛି। ତ ବନ୍ଧୁଗଣ, ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କ ଜାତକରେ କୌଣସି ଗ୍ରହ ବା କୌଣସି ଗ୍ରହର ମାରକ ଦଶା ବା ଗ୍ରହର ଖରାପ ସମୟ ଚାଲିଛି, ତାହେଲେ ଆପଣ ତାକୁ କେମିତି ଶାନ୍ତ କରିବେ? ଦେଖନ୍ତୁ, ମନ୍ତ୍ର ଜପର ମହିମା ଗୁରୁ ଏବଂ ସନ୍ଥ ସମ୍ପ୍ରଦାୟ, ଆମର ହିନ୍ଦୁ ସନାତନ ଧର୍ମର ସମ୍ପ୍ରଦାୟ, ଆମେ ସମ୍ପ୍ରଦାୟୀ, ତ ଆମେ ସନାତନ ଧର୍ମୀ, ଆମର ଗୁରୁ ପରମ୍ପରା ରହିଛି ଏବଂ ଜପର ମହତ୍ତ୍ୱ ମଧ୍ୟ ପ୍ରତିପାଦିତ ହୋଇଛି। ଜପ କରିବା ଦ୍ୱାରା ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ, ଆପଣ ରତ୍ନ ପିନ୍ଧି ପାରୁନାହାନ୍ତି, ତ ଆପଣ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଅସମର୍ଥ ଅଛନ୍ତି, ତ ସେ ଦୃଷ୍ଟିକୋଣରୁ ମୁଁ ଯେଉଁ ଆପଣଙ୍କୁ ଆଜି ନୂଆ ପ୍ରତିକାରଟି କହିବି, ନବଗ୍ରହଙ୍କର ଗୁପ୍ତ ବୀଜ ମନ୍ତ୍ର, ଯେଉଁ ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ଯଦି ଆପଣଙ୍କର ଶନି ମହାଗ୍ରହ ବା ରାହୁ ମହାଗ୍ରହ ବା କେତୁ ମହାଗ୍ରହ ଆପଣଙ୍କ ଜାତକରେ ପୀଡ଼ା ଦେଉଛନ୍ତି, ଯେକୌଣସି ଗ୍ରହ ନବଗ୍ରହ ବା 9ଟି ଗ୍ରହ ଭିତରୁ ଆପଣଙ୍କୁ ଯେକୌଣସି ଗ୍ରହ ପୀଡ଼ା ଦେଉଛନ୍ତି, ମାରକରେ ଅଛନ୍ତି, ଯଦି ଡିଗ୍ରୀ ୱାଇଜ୍ ଆପଣ ଜାତକରେ, ଏବେ ତ ସବୁ କମ୍ପ୍ୟୁଟର ହରୋସ୍କୋପ୍ ହେଲାଣି, ଆପଣ ଯଦି ଡିଗ୍ରୀ ୱାଇଜ୍ କୌଣସି ଗ୍ରହକୁ ଇନକ୍ରିଜ୍ କରିବାର ଅଛି, ବଢ଼େଇବାର ଅଛି ତା'ର ବଳକୁ ବା ତା'ର ଡିଗ୍ରୀକୁ ବଢ଼େଇବାର ଅଛି, ତାହେଲେ ଏ ମନ୍ତ୍ର ଆପଣଙ୍କୁ ଡିଗ୍ରୀ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିବ। ଯଦି ତାକୁ ଡିଗ୍ରୀ କମେଇବାର ଅଛି, ତାହେଲେ ମନ୍ତ୍ର ମଧ୍ୟ ଜପ କରନ୍ତୁ, ତାର ଡିଗ୍ରୀ ମଧ୍ୟ କମିବ, ଗୋଟେ ବାଲାନ୍ସ ଆଣିବ। ତ ଇଏ ସବୁଠୁ ବେଷ୍ଟ ଉପାୟ, ଯେଉଁ ଉପାୟଟା ଆପଣ କଲେ ଆପଣ ରତ୍ନ ବି ଧାରଣ କରିବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ କିଛି ସମୟ ଆପଣଙ୍କ ନିଜ ଜୀବନ ପାଇଁ ଦେବା ଦରକାର। ତ ଆପଣ ଆଳସ୍ୟକୁ ତ୍ୟାଗ କରନ୍ତୁ। କିଛି କିଛି ଲୋକ କୁହନ୍ତି, ଆମେ ଆଜ୍ଞା ଜପ କରିପାରିବୁନି, ଆପଣ ରତ୍ନ ଦେଇଦିଅନ୍ତୁ। ଠିକ୍ ଅଛି, ଯେଉଁମାନେ ରତ୍ନ ଧାରଣ କରିପାରିବେ ଭଲ କଥା, କିନ୍ତୁ ଜପ କରିବା ଦ୍ୱାରା କ'ଣ ହୁଏ, ମାନସିକ ଶାନ୍ତି ମିଳିବା ସହିତ ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ଯେକୌଣସି ଗ୍ରହ ହଉ, 9ଟି ଗ୍ରହ, ସୂର୍ଯ୍ୟ ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ଶୁକ୍ର ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ, 9ଟି ମହାଗ୍ରହ। ଏ ଗ୍ରହମାନଙ୍କର ଯୁତି, ଏ ଗ୍ରହମାନଙ୍କର ଚଳନ, ଏ ଗ୍ରହମାନଙ୍କର ଦୃଷ୍ଟି ଯଦି ଜାତକରେ ଖରାପ ପ୍ରଭାବ ଦେଉଥାଏ 9ଟି ଗ୍ରହ ଭିତରେ ଯେକୌଣସି ଗ୍ରହର, ତାହେଲେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ କପି ପେନ୍ କାଢ଼ିକି ଲେଖନ୍ତୁ ଯେ ସୂର୍ଯ୍ୟ ଯଦି ଆପଣଙ୍କ ଜାତକରେ ଖରାପ ଦେଉଛି ରେଜଲ୍ଟ, ଆପଣଙ୍କୁ କିଏ କହିଛନ୍ତି କି ଆପଣ ଜାଣିପାରୁଛନ୍ତି? ଆଜିକା ସମୟରେ ତ ସମସ୍ତେ ଜ୍ଞାନୀ, ସମସ୍ତେ ଆପ୍ସ ଦ୍ୱାରା ଆଷ୍ଟ୍ରୋଲୋଜି ଦେଖିପାରୁଛନ୍ତି, ବୁଝିପାରୁଛନ୍ତି, କିନ୍ତୁ ପ୍ରେଡ଼ିକ୍ସନ୍ ମୁଖ୍ୟ କଥା। ତ ଆପଣ ସୂର୍ଯ୍ୟଙ୍କର ଏହି ବୀଜ ମନ୍ତ୍ର, ଗୁପ୍ତ ବୀଜ ମନ୍ତ୍ର, ତାନ୍ତ୍ରିକ ନୁହଁ, ନର୍ମାଲ ବୀଜ ମନ୍ତ୍ର, ତନ୍ତ୍ରରେ ଅଛି ମନ୍ତ୍ର, କିନ୍ତୁ ଏ ହେଉଛି ଉତ୍ତମ ବୀଜ ମନ୍ତ୍ର, ବୈଦିକ ବୀଜ ମନ୍ତ୍ର। ଏ ବୈଦିକ ବୀଜ ମନ୍ତ୍ର, ସୂର୍ଯ୍ୟଙ୍କର ବୀଜ ମନ୍ତ୍ରକୁ ଆପଣ କେମିତି ଜପ କରିବେ? 108 ମନ୍ତ୍ର ଜପ ନିତ୍ୟାନ୍ତ ଆବଶ୍ୟକ। ତ ଲେଖି ରଖନ୍ତୁ, ପ୍ରଥମେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ହେଲା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏ ବୀଜ ମନ୍ତ୍ର ଦୈନିକ 108 ଥର ପାଠ କରନ୍ତୁ, କିମ୍ବା କୌଣସି ଶୁଭ ଦିନ ଦେଖି 7000 ଥର ଏହି ମନ୍ତ୍ର ଜପ କଲେ ଆପଣ ତାହାକୁ ସିଦ୍ଧି ପ୍ରାପ୍ତ କରିପାରିବେ। ଏବଂ ଆସନ୍ତୁ ଜାଣିବା ଚନ୍ଦ୍ର ମହାଗ୍ରହ ବା ସୋମ ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ସଂ ସୋମାୟ ନମଃ। ଏହି ବୀଜ ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଖରାପ ଅଛନ୍ତି, ଏବଂ ୟାକୁ ସିଦ୍ଧି 11,000 ଥର ଯଦି କରିଲେ କୌଣସି ଭଲ ତିଥିବାର ନକ୍ଷତ୍ର ଦେଖିକି, ତାହେଲେ ଚନ୍ଦ୍ର ମହାଗ୍ରହର ଏ ମନ୍ତ୍ରଟିକୁ ସିଦ୍ଧି କରିଦିଅନ୍ତୁ 11,000 ଥର ଜପ କରି। ଆସନ୍ତୁ ଜାଣିବା ମଙ୍ଗଳ ମହାଗ୍ରହର ମନ୍ତ୍ର, ବୀଜ ମନ୍ତ୍ର ଓମ୍ ଅଙ୍ଗାରକାୟ ନମଃ। ଏହି ବୀଜ ମନ୍ତ୍ରଟିକୁ ଯଦି ଆପଣ ଦୈନନ୍ଦିନ 108 ଜପ କରନ୍ତି, ତାହେଲେ ଆପଣଙ୍କ ଜାତକରେ ମଙ୍ଗଳ ମହାଗ୍ରହ ସମସ୍ୟାର ସମାଧାନ ହୋଇଯିବ।
ଯଦି ବଳ କମ୍ ଅଛି ତାହେଲେ ବଳ ବଢ଼ିଯିବ, ଯଦି ବଳ ଅଧିକ ଅଛି ତାହେଲେ କମ୍ ହେଇଯିବ। ଯେଉଁ ଦୃଷ୍ଟିକୋଣରେ ଆପଣ ଜପ କରିବେ ସେଇ ଦୃଷ୍ଟିକୋଣରେ ତାହା ବଢ଼ିବାରେ ଲାଗିବ, ଛିଡ଼ିବାରେ ଲାଗିବ। ତ ୟାକୁ 10,000 ଥର ଜପ କରନ୍ତୁ, ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ର ସିଦ୍ଧ ହେଇଯିବ। ଏବେ ଆସନ୍ତୁ ଜାଣିବା ବୁଧ ମହାଗ୍ରହ। ଓମ୍ ବୁଦ୍ଧାୟ ନମଃ, ଏହି ବୀଜ ମନ୍ତ୍ରଟିକୁ ଆପଣ ଦୈନନ୍ଦିନ 108 ଜପ କରନ୍ତୁ ଯଦି ବୁଧ ଆପଣଙ୍କ ଜାତକରେ ଖରାପ ଅଛନ୍ତି। ଯଦି ବୁଧ ନୀଲ ଅଛନ୍ତି ତାହେଲେ ଆପଣ 108 ଥର ଜପ କରନ୍ତୁ, ବୁଧ ନୀଲରୁ ଡିଗ୍ରୀ ୱାଇଜ୍ ବଢ଼ିବାରେ ଲାଗିବେ। ଏହାକୁ 9000 ଥର ଜପ କରି ସିଦ୍ଧି କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ମହାଗ୍ରହ। ଓମ୍ ବ୍ରଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ଦୈନନ୍ଦିନ ଜୀବନରେ ଜପ କରନ୍ତୁ ଏବଂ 19,000 ଥର ଜପ କରିସାରିଲା ପରେ ଏହା ସିଦ୍ଧି ହୋଇଯିବ। ଶୁକ୍ର ମହାଗ୍ରହର ବୀଜ ମନ୍ତ୍ର ଓମ୍ ସଂ ଶୁକ୍ରାୟ ନମଃ, ଏଡ଼େ ବୀଜ ମନ୍ତ୍ରଟିକୁ ଆପଣ ଶୁକ୍ର ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ଜପ କରିବେ ଏବଂ 16,000 ଥର ଆକୁ ଜପ କଲା ପରେ ଇଏ ସିଦ୍ଧି ହୋଇଯାଏ। ଏବେ ଆସନ୍ତୁ ଜାଣିବା ଶନି ମହାଗ୍ରହ। ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ହେଲା ଓମ୍ ଶଂ ଶନିଶ୍ଚରାୟ ନମଃ। ଏହାକୁ ଆପଣ 23,000 ଥର ଜପ କଲା ପରେ ଇଏ ସିଦ୍ଧି ହୁଏ। କିନ୍ତୁ ଦୈନନ୍ଦିନ ଜୀବନରେ ଯଦି ଶନି ପୀଡ଼ା ଦେଉଛନ୍ତି ତାହେଲେ 108 ଥର ଜପ କରନ୍ତୁ ସକାଳୁ ସକାଳୁ ସ୍ନାନ ଶୌଚ ଆଦି ସାରିକି। ଏବେ ଆସନ୍ତୁ ଜାଣିବା ରାହୁ ମହାଗ୍ରହ। ଓମ୍ ରାଙ୍ଗ ରାହାବେ ନମଃ, ଏ ମନ୍ତ୍ରଟିକୁ ଆପଣ 108 ଥର ଦୈନନ୍ଦିନ ଜୀବନରେ ଜପ କରନ୍ତୁ ଯଦି ରାହୁ ପୀଡ଼ା ଦେଉଛନ୍ତି। 18,000 ଥର ଜପ କଲେ ରାହୁ ମହାଗ୍ରହ, ଏ ଯେଉଁ ରାହୁ ମହାଗ୍ରହଙ୍କର ବୀଜ ମନ୍ତ୍ର ସିଦ୍ଧି ହୋଇଯାଏ। ଓମ୍ କେତୁ ମହାଗ୍ରହ, କେତୁ ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ କଂ କେତବେ ନମଃ, 108 ଥର ଆପଣ ଦୈନନ୍ଦିନ ଜୀବନରେ ଜପ କରନ୍ତୁ। ଯଦି ଆପଣଙ୍କର କେତୁ ଗ୍ରହ ଖରାପ ଅଛି ତାହେଲେ 70,000 ଥର ଜପ କରିବାକୁ ସିଦ୍ଧି କରନ୍ତୁ। ଜୀବନରେ ଆସୁଥିବା ସମସ୍ତ ବାଧା, ସମସ୍ତ ସମସ୍ୟାର ସମାଧାନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମ ଭିତରେ ଏକାଗ୍ରତା ରହିବା ଦରକାର, ସାଧନ ରହିବା ଦରକାର, ବ୍ୟବସ୍ଥା ରହିବା ଦରକାର। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏ ମୋର ଉପାୟଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଆଜିର ପର୍ଯ୍ୟାୟରେ ଏତିକି ଆଲୋଚନା କରିଥିଲେ, ଏତିକି ହିଁ ମୁଁ ଆପଣଙ୍କ ପାଇଁ ଆଣିଥିଲି। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ଚାଲିଛି ତାହେଲେ ମୋତେ ଆପଣ କଲ୍ କରିପାରନ୍ତି, ମେଲ୍ ବି କରିପାରନ୍ତି। ତ ଆଜି ପାଇଁ ବନ୍ଧୁଗଣ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।